ଆଉ ଭାଇ, ସକାଳୁ ସକାଳୁ ଗୋଟେ ମୁଡ୍ ଅଫ୍ ହେଇଗଲା, କାରଣ ମୁଁ ଯେଉଁ ଏଇ ଫୋନ୍ରେ ଭିଡ଼ିଓ ବନାଉଛି, ଏଇଟା ହେଉଛି ଆମର ବିହାର ଭାଇଙ୍କର। ସତରେ ମୁଡ୍ ଅଫ୍ ହେଇଗଲା। କ'ଣ ହେଇଗଲା ଦେଖ, ମୋବାଇଲ ପୁରା ଗଲା ଭାଇ। ଚାଲନ୍ତୁ, ମୁଁ ଆପଣ ଦେଖାଉଛି ମୋବାଇଲ କେଉଁ ଟାଇପ୍ର ଫାଟିଲା। ଦେଖନ୍ତୁ, ମାନେ ଷ୍ଟାଣ୍ଡରେ ଲଗାଉଥିଲି, ମାନେ ମୋବାଇଲ କ'ଣ ଏମିତି ପଡ଼ିବା କଥା ଭାଇ, ଏମିତି ପଡ଼ିଗଲା, ଏମିତି ପଡ଼ିଗଲା, ପୁରା ଫାଟିଗଲା। ଦେଖ ଦେଖ, କାମ କରୁଛି, କାମ କରୁନି। ଚାଲ, ଭିତରକୁ ଯାଇ ଦେଖାଉଛି ମୁଁ। ଦେଖ, ପୁରା ଫାଟିଗଲା। ଦେଖ, ଚାଲୁଛି ଟିକେ, ବଟ୍ ଟିକେ ଟିକେ ରହି ରହି ଚାଲୁଛି। ହେଲା, କ'ଣ କରିବି ଏଇଟାକୁ କିଛି ଜାଣିପାରୁନି। ହେ ଭାଇ, ସକାଳୁ ସକାଳୁ ଭାଇ ମାଇଣ୍ଡ ଅଫ୍, ସକାଳୁ ସକାଳୁ ଛି। ଭାଇ, ପଙ୍କଚର କହୁଥିଲି, ପଙ୍କଚର ହିଁ ହେଇଗଲା। ହେଲା, ଏ ଭଗବାନ, ହେତ୍, पंक्चर हो गया टायर। हाँ, अरे छोड़ो यार, वीडियो ही बनाना छोड़ देंगे। आज मूड पूरा टोटल सुबह से ही खराब है। ତ ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛ ସବୁ? ସେମିତି ଭଲ ଥାଅ। ଯିଏ ଭଲ ନା ଜଗନ୍ନାଥ ଧରି ଭଲ ଯାଅ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆସିବାର 141 ନମ୍ବର ଦିନ ହେଇଗଲା। 141 ନମ୍ବର ଦିନରେ ମୁଁ ଆସିକି ଗୋଟେ ଅଛି ମନ୍ଦିର, ହରସିଦ୍ଧି ମାତା ମନ୍ଦିରରେ ଅଛି। ତ କାଲି ରାତିରେ ଆମକୁ ଏମିତି କିଛି ରୁମ୍ ଦେଇ ଦେଇଥିଲେ, ଆପଣମାନେ ଦେଖିପାରୁଥିବେ, ଏମିତି କିଛି ରୁମ୍ ଦେଇ ଦେଇଥିଲେ। ଆଉ ସାଇକେଲକୁ ଆମେ ଏଠି ରଖିଦେଇଥିଲୁ। ଆଉ ମାତାଙ୍କ ମନ୍ଦିର ସେଠି ଅଛି, ଯେଉଁଟାକି ହରସିଦ୍ଧି ମାତା ମନ୍ଦିର। ପାଲ ଫାଲ ପକେଇକିରି, ଆମର ପୁରା ମେଟ୍ ଫେଟ୍ ପକେଇକିରି ଆମେ ଏଠି ହିଁ ଶୋଇପଡ଼ିଥିଲୁ। ଓ ଭାଇ, ଓ ଭାଇ, नहीं उठोगे? जाना नहीं है क्या?
जाएंगे ना।
तो फिर चलो चलो, जाएंगे, चलो। ତ ଭାଇ ଚାଲ, ମାନେ ଗାଧେଇବା ଆଉ ଫ୍ରେଶ୍ ହେଇକିରି ଡାଇରେକ୍ଟ ବାହାରକୁ ଯିବା। ଚାଲ, ଜଲ୍ଦି ଜଲ୍ଦି ଯିବା। ଲାଇଟ୍ ବି ନାହିଁ ଏବେ, ଆଜି ଗଲା ଭାଇ, ଲାଇଟ୍ ବି ନାହିଁ ଆଜି, ପୁରା ଗଲା। ହେଲା, କିଛି ଚାର୍ଜ ବି ହେଇନି। आपका चार्ज हुआ है?
50%।
मेरा भी वही है, ऐसे ही है, 60% है। तो कोई नहीं, कहीं भी बैठा लेंगे। चलो ଯିବା, ଫ୍ରେଶ୍ ହେବା। ମୁଁ ଏବେ ଫ୍ରେଶ୍ ହେବାକୁ ଆସିଛି, ହେଲା। ବଟ୍ ଦେଖନ୍ତୁ, ମନ୍ଦିର ସେଇପଟେ ରହିଲା। ମନ୍ଦିରରୁ କେତେ ଦୂରରୁ ଆସିକି ପୁରା ଫ୍ରେଶ୍ ହେବା ପାଇଁ ଅଛି ଭାଇ। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଲା। ଦେଖନ୍ତୁ ଭାଇ, ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଠି ତ ପୁରା ଫ୍ରେଶ୍ ହେବା ପାଇଁ ଆଉ ଗାଧୋଇବା ପାଇଁ ବି ପୁରା ଫ୍ରେଶ୍ ଅଛି ଭାଇ। ହେଲା, ଗାଧୋଇବା ପାଇଁ ବି ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଏଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା କି ମନ୍ଦିରରୁ ବହୁତ ବାହାରେ ମାନେ ଅଛି ବାଥରୁମ୍ ଆଉ ଫ୍ରେଶ୍ ହେବା ପାଇଁ, ଯେଉଁଟାକି ବହୁତ ଭଲ ଲାଗିଲା। ହେଲା, ଏମିତି ତ ପ୍ରାୟ ଅଛି, ମନ୍ଦିର ପାଖରେ ହିଁ କରିଦିଅନ୍ତି, ଯେଉଁଟାକି କରିବା କଥା ନାହିଁ। କ'ଣ କରିବା ଭାଇ, ଯାହାର ଯେମିତି, ଆମେ ଆଉ କିଛି କହିପାରିବାନି। ଚାଲ, ଆଉ ପୁରା ଫ୍ରେଶ୍ ହେବା, ଗାଧୋଇବା, ଆଗକୁ ବଢ଼ିବା। ତ ଭାଇ, ଗାଧୁଆ ପାଧୁଆ ପୁରା ରେଡ଼ି ହେଲା। ଏବେ ଟାଇମ୍ ହେଇଛି 8:15। ତ ଚାଲ ଯିବା, ସେଇ ଭାଇ ବି ଆସିବେ, ଆମର ବିହାର ଭାଇ। ତ ଚାଲ ଯିବା ଭାଇ ଫାଷ୍ଟ ଏବେ ରୁମ୍କୁ। ଲାଇଟ୍ ଆସିଲାନି ନା ନାହିଁ ମୁଁ ଟୋଟାଲ୍ ଜାଣିନି। ଚାର୍ଜ ବି ନାହିଁ, ଚାର୍ଜ ସେଇ 60% ପାଖାପାଖି ଅଛି।
ତ କ'ଣ ହେଉଛି ଦେଖିବା। ଲାଇଟ୍ ସକାଳୁ ନା ଏବେ ମୁଁ ଆହୁରି ରାତିରେ ବସେଇ ଦେଇଥିଲି, ମାନେ 80 ହେଇକି ଥିଲା। ତାପରେ ସକାଳୁ କୁଚୁ ମୁଚୁ କରିକିରି ଭିଡ଼ିଓ ଅପଲୋଡ଼ କରିକିରି 20% ସରିଛି। ତ ଦେଖିବା ଚାଲ, ନହେଲେ ତ ମୋର ରାତିରେ ଏମିତି ଚାର୍ଜ ରହେନି, ସକାଳୁ ହିଁ ବସାଏ ମୁଁ। ଭଗବାନ ଦୟା ରାତିରେ କେମିତି କ'ଣ ମୁଡ଼୍ ହେଲା ବସେଇ ଦେଇଥିଲି। ଚାଲ, ବେଶୀ ଲେଟ୍ ନ କରିକି ସିଧା ଆଗକୁ ଯିବା। ଏ ହେଉଛନ୍ତି ଓମ୍ ଶ୍ରୀ ହର୍ଷିଦାୟ ନମଃ, ହର୍ଷିତ ମାତା ଅଛନ୍ତି ଏଠି, ହେଲା। ତ ଚାଲ, ଏମିତି କିଛି ଲୋକେସନରେ ଥିଲୁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଗାଇସ୍, ପୁରା ସଜା ସରିଯାଇଛି। ଏବେ ଟିକେ ଯିବା, ପାଣି ଟିକେ ଧରିକି ଆସିବା, ହେଲା। ପାଣି ଧରିକି ଆସିସାରିଲା ପରେ ତାଙ୍କେ ଯାଇଛନ୍ତି ଫ୍ରେଶ୍ ହେବାକୁ, ଆସିଲେ ସିଧା ବାହାରିକି ପଳେଇବା। ଆଉ ଭାଇ, ସକାଳୁ ସକାଳୁ ଗୋଟେ ମୁଡ଼୍ ଅଫ୍ ହେଇଗଲା, କାରଣ ମୁଁ ଯେଉଁ ଏଇ ଫୋନ୍ରେ ଭିଡ଼ିଓ ବନାଉଛି, ଏଇଟା ହେଉଛି ଆମର ବିହାର ଭାଇଙ୍କର। ସତରେ ମୁଡ଼୍ ଅଫ୍ ହେଇଗଲା। କ'ଣ ହେଇଗଲା ଦେଖ, ମୋବାଇଲ ପୁରା ଗଲା ଭାଇ। ଚାଲନ୍ତୁ, ମୁଁ ଆପଣ ଦେଖାଉଛି ମୋବାଇଲ କେଉଁ ଟାଇପ୍ର ଫାଟିଲା ଦେଖନ୍ତୁ। ମାନେ ଷ୍ଟାଣ୍ଡରେ ଲଗାଉଥିଲି, ମାନେ ମୋବାଇଲ କ'ଣ ଏମିତି ପଡ଼ିବା କଥା ଭାଇ, ଏମିତି ପଡ଼ିଗଲା, ଏମିତି ପଡ଼ିଗଲା, ପୁରା ଫାଟିଗଲା। ଦେଖ ଦେଖ, କାମ କରୁଛି, କାମ କରୁନି। ଚାଲ ଭିତରକୁ ଯାଇ ଦେଖାଉଛି ମୁଁ। ଦେଖ, ପୁରା ଫାଟିଗଲା। ଦେଖ, ଚାଲୁଛି ଟିକେ, ବଟ୍ ଟିକେ ଟିକେ ରହି ରହି ଚାଲୁଛି, ହେଲା। କ'ଣ କରିବି ଏଇଟାକୁ କିଛି ଜାଣିପାରୁନି। ହେ ଭାଇ, ସକାଳୁ ସକାଳୁ ଭାଇ ମାଇଣ୍ଡ ଅଫ୍, ସକାଳୁ ସକାଳୁ ଛି। ମାନେ କ'ଣ କହିଲ, ମୋବାଇଲଟାକୁ ଏଇ ଷ୍ଟାଣ୍ଡରେ ଲଗାଉଥିଲି, ହେଲା, ବଟ୍ ଷ୍ଟାଣ୍ଡରୁ ଖସିଗଲା, ତଳେ ପଡ଼ିଗଲା ସିଧା। କ'ଣ କରିବି ଏବେ ଜାଣିପାରୁନି। ଚେଞ୍ଜ କରିବି ନା କ'ଣ ଆଗକୁ ଯିବି, କିଛି ବୁଝିପାରୁନି ଭାଇ। ଦେଖିବା, ଏବେ ଏଡ଼ିଟିଂ ବି ଭଲସେ ହେଇପାରିବନି ନା ଭିଡ଼ିଓ ଭଲସେ ବନେଇ ପାରିବି। ଛାଡ଼, ଦେଖିବା କ'ଣ ହେବ, କେମିତି କରିବା ଆଉ। ଚାଲ। ତ ଭାଇ, ମୁଁ ଆସିଛି ଏବେ, ମାନେ ମୋର କ୍ୟାମେରା ତ କ'ଣ କେମିତି ଆସିଛି ମୁଁ ଟୋଟାଲ୍ ଜାଣିନି। ପୁରା ଡିସପ୍ଲେ ଫାଟି ଯାଇଛି। ଡିସପ୍ଲେ ତ ଫାଟିନି, ଜଷ୍ଟ ଡିସପ୍ଲେ ଫାଟିବା ଉପରେ ଅଛି। ଆଉ ସ୍କ୍ରିନ୍ ଏତେ ଭଲସେ କାମ ଦେଉନି। ମୁଁ ଭିଡ଼ିଓ ବନାଉଛି, ଦେଖନ୍ତୁ, ମାନେ ଭଗବାନ ଅଛନ୍ତି। ଆଉ ଏଇଟା କେଉଁ ଭଗବାନ ଅଛନ୍ତି ଭାଇ କହିବେ।
मंदिर है।
हाँ, बोल दो भैया।
ये रामापीर का मंदिर है।
हाँ।
अलख धणी का आश्रम है।
हाँ।
12 12 महीने भंडारा चलता है।
हाँ।
और नहाना धोना खाना पीना सब है।
हाँ।
रेडी।
हाँ।
जय रामापीर।
ଜୟ ରାମାପୀର।
जय अलख धणी।
ଜୟ ଅଲଖ ଧଣୀ। ଭାଇ ଦେଖ, ଏଠି ଭଗବାନ ଅଛନ୍ତି ଯେଉଁ ଭାଇ କହିଲେ। ଆଉ ଭଣ୍ଡାରା ନା ମାନେ 12 ମାସ ଯାକ ଚାଲୁଛି, ମାନେ ବର୍ଷଟି ଯାକ ପୁରା ଚାଲୁଛି ଭଣ୍ଡାରା ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ମାନେ ଏତିକି ସୁବିଧା, ଏତିକି ସୁବିଧା ଆଉ କେଉଁଠି ମିଳିବ ଭାଇ? ଦେଖନ୍ତୁ, ସବୁ ରୋଷେଇବାସ କରିକି ଭାଇ ଏବେ ଚାହା ଦେଲେ, ଚାହା ପିଇଲେ ତାଙ୍କେ। ମୁଁ ତ ଚାହା ପିଉନି, ବଟ୍ ଭାଇ ଏବେ ଦେଖନ୍ତୁ ଭଣ୍ଡାରା ରୋଷେଇ ବି କରୁଛନ୍ତି ଆଉ ଏଠି ଭଣ୍ଡାରା ବି ଚାଲିଛି। ତ ଚାଲ ଆମେ ଆଗକୁ ଯିବା। ଆଉ ମାଇଣ୍ଡ ସତରେ ଭାଇ ପୁରା ମୋର ମୁଡ୍ ଅଫ୍ ହେଇକି ଅଛି। इधर ଭାଇଙ୍କୁ, हाँ भाई बोलो।
બોલો રામાપીરની।
जय रामा पीरनी की जय।
બોલો બાર બીજના ધણીની।
जय बोलो बार बजना धनी की।
બોલો અલખ ધણીની।
अलख धनी नी।
જય દ્વારકાધીશ।
जय द्वारकाधीश।
જય સોમનાથ।
ଜୟ ସୋମନାଥ। ତ ଭାଇ, ଏତେ ଖରା ହେଉଛି, ଗୁରୁଜୀଙ୍କ ପାଖରେ ଖାଇଲୁ, ହେଲା। ମାନେ ବହୁତ ଖରା ହେଉଛି, ମୁଁ କହି ବି ପାରୁନି, ହେଲା। ବହୁତ ଖରା, ମାନେ ବହୁତ ଖରା ହେଉଛି। ଚାଲ, ପାଣି ଅଛି ଭାଇ। ଏତେ ଖରା ହେଉଛି, ଗୋଟେ ମଣିଷ ଆରାମସେ ମୂର୍ଚ୍ଛା ହେଇଯିବ। ଆପଣ ମାନେ ବିଲିଭ୍ କରିବେନି, ରାତିରେ ଟୋଟାଲି ଥଣ୍ଡା ହିଁ ହେଉନି, ହେଲା। ବାସ୍, ଏବେ ଏମିତି ହିଁ ଯିବା ଭାରି। ଏମିତିରେ ମୋର ଦେହ ବି ଆଜି ଭଲ ନାହିଁ।
ବଡି ପେନ୍ ହେଉଛି ପୁରା। ଇଆଡ଼ୁ ମୋବାଇଲ ଭାଙ୍ଗିଗଲା, ଖରା ହେଉଛି। ଚାଲ ଯିବା। ତ ଭାଇ, ଏତେ ଖରା ହେଉଛି, ଆପଣମାନେ ବିଲିଭ୍ କରିବେନି ଭାଇ, ହେଲା। ମାନେ ମୁଣ୍ଡ ବୁଲଉଛି, ପାଣି ଆମ ପାଖରେ ଟୋଟାଲି ନାହିଁ। ମାନେ ସେଟା ଗୋଟେ ସମୁଦ୍ରର ଭାଇ ତଟଟା। ମୁଁ ଯାଉଛି, ମୁଣ୍ଡ ଧୋଇବି, ତାପରେ ଆସିବି। ଆଉ ଯିବା ପାଇଁ କିଛି ସିଷ୍ଟମ୍ ଏମିତି ଯିବାକୁ ପଡ଼ିବ ଭାଇ। ବହୁତ ଖରା ହେଉଛି, ବହୁତ ଖରା। ଦେଖିପାରୁଥିବେ ଭାଇ, ତଳୁ ଯଦି ଏଠୁ ଗଡ଼ିଲ ନା, ପୁରା ସିଧା ତଳେ। ତମକୁ ଏଠୁ କିଛି ଏତେ ଦେଖାଯାଉନି କ୍ୟାମେରାରେ, ବଟ୍ ଭାଇ ଦୂରରୁ ବହୁତ ଦେଖାଯାଉଛି। ତ ଚାଲ, ଆମେ ଏଇ ରସି ସାହାଯ୍ୟରେ ଯିବା ତଳକୁ, ଆରାମସେ ଯିବା, ମୁହଁ ଧୋଇବା, ମୁଣ୍ଡ ଧୋଇବା, ତାପରେ ଯାଇକି ଯିବା, ହେଲା ଭାଇ। ओ भाई साहब, देखो भाई, ओ भाई साहब, ଏ ବ୍ରିଜଟା ପୁରା ଭାଙ୍ଗି ଯାଇଛି ଦେଖ। ଏ ଭାଇ, ଏମିତି କିଛି ଅଛି ଏଠି ଭାଇ। ମୁହଁ ଧୋଇବା, ମୁଣ୍ଡ ଧୋଇବା, ଯିବା ଆଗକୁ। ଭାଇ, ଏଠି ଆସିଥିଲି ମୁଣ୍ଡ ଧୋଇବାକୁ, ବଟ୍ ମୁଣ୍ଡ ଧୋଇ ପାରିଲି ନାହିଁ। କ'ଣ ପାଇଁ ନା ଏଇଟା ହେଉଛି ସମୁଦ୍ର ପାଣି, ପୁରା ଲୁଣିଆ ହେଇଯାଇଛି। ତ ମୋତେ ଯିବାକୁ ପଡ଼ିବ ଆଗକୁ। ଦେଖିବା କେଉଁଟା ସୁବିଧା ହେବ ବୋଲେ ମୁହଁ ଧୋଇବା, ନହେଲେ ନାହିଁ ଆଗକୁ ଯିବା। ଚାଲ, ଉପରକୁ ପଳେଇବା। ଏଇ କ'ଣ କହୁଛ କିରେ? ଏମିତି ଧରିକି ଉପରକୁ ଯିବାକୁ ପଡ଼ିବ। ଭାଇ, हाँ जी, पानी नमक है, नमक वाला पानी है। ଚାଲ ଯିବା। ପଞ୍ଚର ହେଇଗଲା ନା କ'ଣ? ନାହିଁ, କିଛି ବି ଅଛି, ବର୍ତ୍ତମାନକୁ ଅଛି। ଦେଖିବା, ଚାଲ ଆଗକୁ ଯିବା। ଭାଇ, ପଞ୍ଚର କହୁଥିଲି, ପଞ୍ଚର ହିଁ ହେଇଗଲା, ହେଲା। ଏ ଭଗବାନ, ହେତ, पंचर हो गया।
कौन?
टायर। हाँ। अरे छोड़ो यार, वीडियो ही बनाना छोड़ देंगे। आज मूड पूरा टोटल सुबह से ही खराब है, सुबह से ही मूड खराब, मोबाइल टूट गया। हर ଛାଡ଼ ଛାଡ଼। ଭାଇ ଦେଖ, ଏବେ ନା ମାନେ ପଇଡ଼ ପାଣି। ଭାଇ, ମୁଁ ଏବେ ପଇଡ଼ ମାନେ ଗଛ ପାଖରେ ଅଛି। ମାନେ ପାଣି, ମୋର ହାଲତ ପୁରା ସକାଳୁ ଏକା ଖରାପ ହେଇଯାଇଛି। ଆଉ ଗୋଟେ ପଇଡ଼ ଗଛ ପାଖକୁ ଆସିଲୁ, କିଏ ନଥିଲେ, ଭାଇ ଥିଲେ। ଭାଇ, ଆଉ ଆମକୁ ପଇଡ଼ ଟିକେ ପିଇବାର ଅଛି, ଆଉ ଦେଇପାରିବ କି? ତାଙ୍କେ କହିଲେ ଠିକ୍ ଅଛି, ତୁମେ ପାଣି ପିଅ ଆଉ ମୁଁ ପଇଡ଼ ନେଇକି ଆସୁଛି। ଆମେ କହିଲୁ ଭାଇ, ଗୋଟେ ବି ଦରକାର। ବଟ୍ ଦେଖ, ତାଙ୍କେ ଚାରିଟା ନେଇକି ଆସୁଛନ୍ତି ଭାଇ, ଚାରିଟା। ଭାଇ, ସକାଳୁ ଏତେ ହାଲତ ଖରାପ ମୋର, ଆକ୍ଚୁଆଲି ମୁଁ କହିନି ଆପଣମାନଙ୍କୁ, ହେଲା, ବହୁତ ହାଲତ ଖରାପ ହେଇଯାଇଛି। ତ ଦେଖିବା, ଚାଲ ଭାଇ, ପିଇବା ଆଉ ଆଗକୁ ବଢ଼ିବା। ଭାଇ ଦେଖ, ସେଠିରୁ ପାଣି ବାହାରିଲାନି ବୋଲି ଭାଇ ଆଉ ଦୁଇଟା କାଟିକି ଆଣିଲେ, ହେଲା। ଦେଖ ଭାଇଙ୍କର ଭଲ ପାଇବା ଆଉ ପ୍ୟାର ଦେଖ ଭାଇ, ଦେଖ ଦେଖ, ଏଠି ରସୁଣ, ସେଠି ପିଆଜ, ଏଠି ଝଟା, ସେଠି ଲଙ୍କା, ଏଠି ଶାଗ। ଭାଇ ପୁରା ନା ଆଗେ ଏଇ ଭାଇ ପୁରା ଘର ଭାଇ ପୁରା ତିଆରି କରି ରଖିଛନ୍ତି, ହେଲା। ଆଉ ପୁରା ପଇଡ଼, ଆଉ ଆଙ୍କେ ନିଜେ ହିଁ ଓନର। हेलो भैया, तो आप बोल दो, क्या क्या लगाए हो आप?
प्याज लगाए है।
हाँ।
बैगन लगाए है।
हाँ।
इसको तो आप क्या बोलते हो?
हाँ, हमारे उधर झटा बोलते हैं।
हमारे इधर पांजड़े बोलते
पांजड़े, हाँ।
तो फिर ହଁ, ଦେଖ ଭାଇ, ଏଠି ବାଇଗଣ ବି ଲଗେଇଛନ୍ତି ହେଲା।
पेड़ लगाया है।
ମାନେ ଭାଇଙ୍କର ଭାଇ ସେଟଅପ୍ ଟିକେ ଖାଲି ଦେଖ, ତାଙ୍କ ଘର ପାଇଁ ବି ହେଇଯାଉଛି, ଆଉ ଏକାନି ପଇଡ଼ ଗଛ ଲଗେଇଛନ୍ତି, ବିଜନେସ୍ ପାଇଁ ବି ହେଇଯାଉଛି। ଏକାନି ପଇଡ଼ 150ଟା ଗଛ, ଏକାନି ପଇଡ଼ 150ଟା ଗଛ ଲଗେଇଛନ୍ତି ହେଲା। ମାନେ ତାଙ୍କେ ନିଜେ ହିଁ ଓନର୍। ଆଉ ଭାଇ ଆମକୁ ପଇଡ଼ ପିଇବାକୁ ଦେଲେ, ବହୁତ ବଢ଼ିଆ ଲାଗିଲା, କାରଣ ମୋର ହାଲତ ଖରାପ ହେଇଯାଇଥିଲା ସକାଳୁ। କାହିଁକି ମୁଁ ପାଣି ମାରୁଥିଲି ସକାଳୁ ସକାଳୁ, ଆପଣମାନଙ୍କୁ ତ ମୁଁ କହିନି, ଖାଲି ଖରା ହେଉଛି ଖରା ହେଉଛି କହୁଥିଲି ମୁଁ। ବଟ୍ ଆକ୍ଚୁଆଲି ମୋର ଭାଇ ମୁହଁ ଟିକେ ବୁଲଉଥିଲା ହେଲା ବହୁତ, ମୁଁ ବଡି ପୁରା ମୋର କ'ଣ ହେଇଯାଇଥିଲା। ତାପରେ ଦେଖନ୍ତୁ, ଛାଡ଼ ସେ ସବୁ କଥା, କେମିତି ଲଗେଇଛନ୍ତି ଭାଇ ପଇଡ଼ ଗଛ ହେଲା। ଆଉ ଆମେ ଏତିକି ଭାଇ ପିଇଲୁ ସମସ୍ତେ ମିଶିକି। हाँ भैया, कैसा लगा बोलो।
बहुत मीठा नारियल था।
ना मीठा था ना?
हाँ, ये देखो।
ଭାଇ ଦେଖ କେତେ ଛୋଟ, ମାନେ ଏତେ ଭାଇ ଆକ୍ଚୁଆଲି ଏଠି ସମୁଦ୍ରର ପାଣିଟା, ମାନେ ଯେଉଁଠି ଆପଣମାନେ ଜାଣିଥିବେ, ସମୁଦ୍ର ଯେଉଁଠି ଥିବ ତା ପାଖରେ ନଡ଼ିଆ ଗଛ ଥିବ ହିଁ ଥିବ। ତ ଦେଖନ୍ତୁ କେତେ ପାଖରେ, ଆଉ ଭାଇ ଫଳ ବି ଦେଖନ୍ତୁ ପୁରା ସାଙ୍ଗେ ସାଙ୍ଗେ ହେଇଯାଇଛି ନା। ଏତିକି ଛୋଟ ଗଛରେ ଭାଇ ପୁରା ମାନେ ଫଳ ବହୁତ ବଢ଼ିଆ ସେ ଆସିଛି। ଦେଖନ୍ତୁ ଫଳ ମାନେ ପୁରା ବହୁତ ଭଲସେ ଆସିଛି, ଫଳ ଭଲ ଦେଇଛି। ଆଉ ଦେଖ ପୁରା 300 ଗଛ ଲଗେଇଛନ୍ତି, ଏକାନ 150, ଏପଟେ 150। तो ठीक है भैया, चलते हैं हम, मिलेंगे, कभी भी मिलेंगे, ठीक है? चलो मिलेंगे। चलो ଭାଇ ଯିବା ଆଉ ଦେଖିବା। ଆଉ ଭାଇ ଦେଖ, ଭାଇଙ୍କଠୁ ପଇଡ଼ ପିଇକି ଯାଉଥିଲି ଭାଇ, ଏତେ ଆଜି ପ୍ରୋବ୍ଲେମ୍ ଆସୁଛି ଭାଇ, ସତ କଥା କହୁଛି, ବହୁତ ଦୁଃଖ ଲାଗୁଛି, ଖରାପ ଲାଗୁଛି ଭାଇ। ପୁଣି ଥରେ ପଙ୍କଚର୍ ହେଇଗଲା।
वो चूल्हे में जलाने के लिए।
ଭାଇ, ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ଛାଡ଼ ଭାଇ, ଭିଡ଼ିଓ ହିଁ ବନେଇବନି। ତ ଭାଇମାନେ ଦେଖ, ଆକ୍ଚୁଆଲି ମୁଁ ଭିଡ଼ିଓ ପୁରା ବନ୍ଦ କରିଦେଇଥିଲି ହେଲା, ପୁରା ବନ୍ଦ କରିଦେଲି, ମୋତେ ମନ ଭଲ ନଥିଲା। ବଟ୍ ଦେଖନ୍ତୁ ସମୁଦ୍ର ସାଇଡ଼୍ରେ ସାଇଡ଼୍ରେ ଯିବାକୁ ପଡ଼ୁଛି। ରୋଡ଼ ଏଇଟା ଗୋଟେ ହିଁ, ସୋମନାଥକୁ ଯିବା ପାଇଁ ହେଲେ ଏଇ ଗୋଟିଏ ରୋଡ଼ ଅଛି, ଯେଉଁଟାକି ସମୁଦ୍ର ସାଇଡ଼୍ରେ ସାଇଡ଼୍ରେ ଯିବାକୁ ପଡ଼ିବ। ଆଉ ମୁଁ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ, ହର ହର ମହାଦେବ, ଜୟ ଶ୍ରୀ ଶ୍ୟାମ। କାରଣ ମୋ ମାଇଣ୍ଡ ସତର କଥା କହୁଛି ଭାଇ, ଭଲ ନାହିଁ ହେଲା। ଏଣ୍ଡ ବି କରିନଥିଲି, ବଟ୍ ଏଇଟା ଦେଖିଲି ତ ଆପଣମାନଙ୍କୁ ଦେଖେଇଦେଲି।